ରାତି ପାହିଲେ ଦେଶରେ ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। କାଲି 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନରେ ଭୋଟ୍ ଗ୍ରହଣ ହେଉଛି। ତେଣୁ ଏ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ସର୍ବାଧିକ 14 ଏବଂ ମହାରାଷ୍ଟ୍ରରେ 13ଟି ଲୋକସଭା ଆସନରେ ଭୋଟ୍ ପଡ଼ିବାକୁ ଯାଉଛି। ସେପରି ପଶ୍ଚିମବଙ୍ଗରେ 7ଟି, ବିହାରର 5ଟି, ଓଡ଼ିଶାରେ 5ଟି, ଝାଡ଼ଖଣ୍ଡରେ 3ଟି, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଏ ପର୍ଯ୍ୟାୟରେ 695 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ 82 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏହା ଭିତରେ ରହିଛନ୍ତି ବହୁ ହେଭିୱେଟ୍। ରାୟବରେଲୀରୁ ରାହୁଲ ଗାନ୍ଧୀ, ଆମେଥିରୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁମ୍ବାଇ ଉତ୍ତରରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ବାରାମୁଳାରୁ ଓମାର ଅବଦୁଲ୍ଲା, ହାଜିପୁରରୁ ଚିରାଗ ପାସୱାନ ପ୍ରମୁଖ ଏହି ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି।